ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ କ୍ରିକେଟ କୋଣାର୍କ ଓଡ଼ିଆ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଟି20 ୱାର୍ଲଡ କପ୍ 2022ରେ ବିରାଟଙ୍କ ସ୍ଥାନ ନେବେ ଭାରତର ଏହି 360 ଷ୍ଟାର ଖେଳାଳି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ସବୁଦିନ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓର ଟପିକ୍ ଉପରକୁ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି କିଛି ଦିନ ହେବ ଖରାପ ଫର୍ମ ତାଙ୍କ ପିଛା ଛାଡ଼ୁନାହିଁ। ତେବେ ଅନେକ ଯୁବ ଖେଳାଳି ବିରାଟ କୋହଲିଙ୍କ ଉପରେ ଚାପ ପକାଉଛନ୍ତି, କାରଣ ଟିମ୍ରେ ନିଜ ସ୍ଥାନ ସୁରକ୍ଷିତ ରଖିବା ପାଇଁ ଫର୍ମ ଏବଂ ଫିଟନେସ୍ ରଖିବା ଅତ୍ୟନ୍ତ ଜରୁରୀ। କାରଣ ଟିମ୍ ଇଣ୍ଡିଆରେ ଏକ ଏପରି ଖେଳାଳି ଅଛନ୍ତି ଯିଏ ବିରାଟଙ୍କ 3 ନମ୍ବର ସ୍ଥାନକୁ ଛଡ଼ାଇ ନେଇପାରିବେ। ସେ ଭାରତର ସବୁଠୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଭାବରେ ଗଣିତ। ଯେବେଠୁ ରୋହିତ ଶର୍ମା ଅଧିନାୟକ ହେଲେ, କ୍ରମାଗତ ଭାବରେ ଏହି ଖେଳାଳିଙ୍କୁ ସୁଯୋଗ ଦେବା ଆରମ୍ଭ କରିଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ଭାରତ ପାଇଁ 9ଟି ODI ଏବଂ 19ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏବି ଡିଭିଲିୟର୍ସଙ୍କ ଭଳି 360 ବ୍ୟାଟିଂ ମଧ୍ୟ କରିପାରନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ AB de Villiers of India କୁହାଯାଏ। ଇନିଂସ ଷ୍ଟାର୍ଟ କରିବା ଅଥବା ଫିନିଶ କରିବାରେ ଦକ୍ଷ ଖେଳାଳି। ତେବେ ଆପଣଙ୍କ ମତରେ ସେ ବିରାଟଙ୍କ ସ୍ଥାନରେ ଫିଟ୍ ହେବେ ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।